ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ବିଦେଶୀ ଜାହାଜ ମରାମତି କରାଯାଇଛି। ସାଧବ ସିପିଂ ଦ୍ୱାରା ବିଦେଶୀ ଜାହାଜର ମରାମତି ହୋଇଛି। ଜାହାଜ ସୁଇଟ୍ଜରକୁ ସଫଳତାର ସହ ମରାମତି କରାଯାଇଛି। ଆଗକୁ ପଣ୍ୟ କାରବାର ସହିତ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି।
हम लोगों ने अभी रिसेंटली एक जहाज़ का अनडॉकिंग किया है, जो कि एक मर्स्क कंपनी की सब्सिडरी है स्विट्ज़र। उनका एक शिप खुलना अपने एक प्रोपल्शन सिस्टम के काम के लिए आया था। तो ये हमारे लिए एक सौभाग्य की बात है कि बांग्लादेश से all the way to Paradip हम लोगों को एक अपॉर्चुनिटी मिली इंटरनेशनल वर्क करने की।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ଯେ ଆହୁରି ଏହି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କେବଳ ଯେ ପଣ୍ୟ କାରବାର କରାଯିବ ତା ନୁହେଁ, ମରାମତି କାର୍ଯ୍ୟ ବର୍ତ୍ତମାନ କିଭଳି ସଫଳତାର ସହ ପାରାଦୀପ ବନ୍ଦରରେ କରାଯିବ ସେଥିପାଇଁ ଏ ଗୋଟେ ପ୍ରଥମ ପର୍ଯ୍ୟାୟ ଏବଂ ଏ ଗୋଟେ ଝଲକ ଥିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ପାରାଦୀପ ବନ୍ଦର ପଣ୍ୟ କାରବାରକୁ ନେଇ ଦେଶ ବିଦେଶରେ ତାର ନିଜ ଏକର ନାମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ବାଂଲାଦେଶର ଏକ ଯୋଉ ଜାହାଜ ସୁଇଜର ନାମକ ଏକ ଜାହାଜକୁ ସମ୍ପୂର୍ଣ୍ଣ ସଫଳତାର ସହିତ ମରାମତି କରାଯାଇଛି ଏବଂ ଏ ମରାମତି କାର୍ଯ୍ୟକୁ ବାହାର ନେଇଛନ୍ତି ସାଧବ ସିପିଂ। ସାଧବ ସିପିଂ ଦୀର୍ଘ ବର୍ଷ ହବ ଏଇ ଯୋଉ ପାରାଦୀପ ବନ୍ଦରରେ ଟେଣ୍ଡର ମାଧ୍ୟମରେ ସେ ତାର ମେଣ୍ଟେନାନ୍ସ କାର୍ଯ୍ୟ ତୁଲାଇ ଆସୁଛି। କିନ୍ତୁ ପ୍ରଥମ ଥର ପାଇଁ ଏଇ ଯୋଉ ବାଂଲାଦେଶର ଯୋଉ ଜାହାଜଟି ପାରାଦୀପ ବନ୍ଦରକୁ ଆସି ଏବଂ ସଫଳତାର ମାନେ ସେମାନେ ସେମାନଙ୍କର ଯୋଉ କାର୍ଯ୍ୟ, ଯୋଉ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳତାର ସହିତ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ପାରାଦୀପ ବନ୍ଦର ପାଇଁ ଗୋଟେ ସଫଳତା ବୋଲି ଆମେ କହିପାରିବା। ତେବେ ଆଗକୁ କିଭଳି, କାରଣ ପୂର୍ବରୁ ପାରାଦୀପ ବନ୍ଦରରେ ଯୋଉ ଜାହାଜ ଗୁଡେ ଲାଗେ ତାର ଯୋଉ ଏଇ ଆମରି ଭାରତର ଜାହାଜ ହଉ କିମ୍ବା ପାରାଦୀପ ବନ୍ଦରର କୌଣସି ମେଣ୍ଟେନାନ୍ସ କାର୍ଯ୍ୟ କେବଳ ସାଧବ ସିପିଂ ହିଁ କରିଥାଏ। ତେବେ ପ୍ରଥମ ଥର ପାଇଁ ବାଂଲାଦେଶର ଗୋଟେ ବିଦେଶୀ ଜାହାଜକୁ ମରାମତି କରିଛନ୍ତି, ସେ ପୁଣି ସମ୍ପୂର୍ଣ୍ଣ ସଫଳତାର ସହିତ। ତେଣୁକରି ପାରାଦୀପ ବନ୍ଦର ଆଉ ଗୋଟେ ସଫଳତା ବୋଲି ଆମେ କହିପାରିବା। ତେବେ ଆଗକୁ ପଣ୍ୟ କାରବାର ସହିତ କିଭଳି ଏଇ ଦେଶ ବିଦେଶର ଯୋଉ ସବୁ ଜାହାଜ ଆସିବ ତାକୁ ସମ୍ପୂର୍ଣ୍ଣ କେମିତି ସଫଳତାର ସହିତ ମରାମତି କାର୍ଯ୍ୟ କରିହବ, ତାକୁ ବି ମଧ୍ୟ ନେଇକିରି ବର୍ତ୍ତମାନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କେମିତି କରିହବ ତା ପାଇଁ ନିଶ୍ଚିତ ପାରାଦୀପ ବନ୍ଦର ଆଗକୁ କଣ ପଦକ୍ଷେପ ନେଉଛି ଏବଂ ନିଶ୍ଚିତ ନେବ। କାହିଁକି ନା ଯେତେବେଳେ ସଫଳତାର ସହିତ ସାଧବ ସିପିଂ ଯୋଉ ମେଣ୍ଟେନାନ୍ସ କାର୍ଯ୍ୟ ନେଇଥିଲା ଏବଂ ଏଇ ଯୋଉ ବିଦେଶୀ ଜାହାଜକୁ ମରାମତି କରି ଏବଂ ବାଂଲାଦେଶକୁ ପଠେଇ ଦିଆଯାଇଛି, ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ସଫଳତା। ତେଣୁକରି ଆଗକୁ ମଧ୍ୟ ପଣ୍ୟ କାରବାର ସହିତ ଏଇ ଯୋଉ ମରାମତି କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ତା ନେଇ ପାରାଦୀପ ବନ୍ଦର ମଧ୍ୟ ଲକ୍ଷ୍ୟ ରଖିଛି ଏବଂ ବିଭିନ୍ନ ଯୋଉ ପାରାଦୀପ ବନ୍ଦର ଯୋଉ ଆଧୁନିକକରଣ କରାଯାଉ କିମ୍ବା ପାରାଦୀପ ବନ୍ଦରରେ କିଭଳି ଦେଶ ବିଦେଶରୁ ଜାହାଜ ଆସି ସମ୍ପୂର୍ଣ୍ଣ ସଫଳତାର ସହିତ ମରାମତି କରିହବ ତା ପାଇଁ ନିଶ୍ଚିତ ଭାବରେ ଆଗକୁ
ନିହାତି ଭାବରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ଖୁସି ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।